ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଆସିକି ଆମର ଖଇରା ବ୍ଲକ ଉପସ୍ଥିତ, ଖଇରା ବ୍ଲକରେ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଆମର ସବସ୍କ୍ରାଇବରଙ୍କର ବହୁତ କମେଣ୍ଟସ୍ ଥିଲା ଯେ ଆପଣଙ୍କର ମତ୍ସ୍ୟ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ମତ୍ସ୍ୟ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ସୁବିଧା ଅଛି, ଯେଉଁଟାକି ଆମ ସବସ୍କ୍ରାଇବର କମେଣ୍ଟସ୍ କରୁଥିଲେ। ତ ସେ ବାବଦରେ ଆସିକି ଆମେ ପହଞ୍ଚି ଯାଇଛୁ ଯେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଆପଣଙ୍କର ଖଇରାର ମତ୍ସ୍ୟ ଅଧିକାରୀଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ମତ୍ସ୍ୟ ଡିପାର୍ଟମେଣ୍ଟରେ ଆମେ ପହଞ୍ଚି ଯାଇଛୁ। ତ ଦର୍ଶକ ବନ୍ଧୁ, ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା ଏବଂ ପଚାରିବା ମତ୍ସ୍ୟ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ଅଛି, କ'ଣ କ'ଣ ଡିଟେଲ୍ ସବସିଡ଼ି ଅଛି, ଡିଟେଲ୍ ଆମକୁ ପୁଙ୍ଖାନୁପୁଙ୍ଖ କହିବେ। ତ ଦର୍ଶକ ବନ୍ଧୁ, ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ସାର୍, ଆମ ଶିଳ ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ମହେନ୍ଦ୍ର ପରମାଣିକ। ମୁଁ ଖଇରା ବ୍ଲକରେ AFO in charge ହିସାବରେ ବା ମତ୍ସ୍ୟ ବିଭାଗର ମତ୍ସ୍ୟ ଅଧିକାରୀ ହିସାବରେ, ବ୍ଲକ ମତ୍ସ୍ୟ ଅଧିକାରୀ ହିସାବରେ ଚାର୍ଜରେ ଅଛି।
ସାର୍, ଆମର ଦର୍ଶକମାନଙ୍କର ଗୋଟେ ବହୁତ କମେଣ୍ଟ ଥିଲା ଯେ ଏ ଯେଉଁ ଫିସାରୀ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ଆପଣଙ୍କର ସ୍କିମ୍ ଅଛି, ତା ସବସିଡ଼ି ଅଛି, ତ ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମତ୍ସ୍ୟ ବିଭାଗ ତରଫରୁ ବର୍ତ୍ତମାନ ଯେଉଁ ଯୋଜନା ନିଆହେଇଛି, ଏଟା ମତ୍ସ୍ୟ ଚାଷକୁ ଗୋଟେ ଶିଳ୍ପ ଭିତ୍ତିରେ ନେବା ପାଇଁ ସରକାର ଯୋଜନା କରିଛନ୍ତି। ସେଥିପାଇଁ ଯେଉଁମାନେ ମତ୍ସ୍ୟଜୀବୀ ବା ମତ୍ସ୍ୟ ଚାଷ, ମାଛ ଚାଷ କରୁଛନ୍ତି, ଆଉ ମାଛ ଚାଷ କରିବା ପାଇଁ ପୋଖରୀ ଖୋଳିବା ପାଇଁ ବା ଅନ୍ୟାନ୍ୟ ଯାଆଁଳ ଚାଷ ପାଇଁ ବା ବାୟୋଫ୍ଲକ୍ ପାଇଁ ଯେକୌଣସି ଯୋଜନା ଅଛି, ସବୁ ଯୋଜନାରେ ସରକାର ସରକାରୀ ପ୍ରୋତ୍ସାହନ ଦେଉଛନ୍ତି ଲୋକମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ। ମାଛ ଚାଷରେ ସମସ୍ତେ ଅନ୍ୟ ଚାଷ ଅପେକ୍ଷା ମାଛ ଚାଷରେ ଅଧିକ ଲାଭ ଥିବାରୁ, ଦ୍ୱିଗୁଣା ତିନିଗୁଣା ଲାଭ ହେଉଥିବାରୁ, ଇଏ ମାଛ ଚାଷକୁ ଗୋଟେ ଶିଳ୍ପ ଭିତରେ ନେବା ପାଇଁ ଏବଂ ଆତ୍ମନିଯୁକ୍ତି, ଆତ୍ମନିର୍ଭରଶୀଳ ହେବା ପାଇଁ ଏଇଟା ଗୋଟେ ଉତ୍କୃଷ୍ଟ ବା ସବୁଠାରୁ ଉଚ୍ଚମାନର ଯୋଜନା ଅଛି। ଏଥିରେ ମହିଳାମାନଙ୍କୁ ମଧ୍ୟ ସରକାର ସହାୟତା ଦେଉଛନ୍ତି, ଯେଉଁଟାକି ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ମହିଳାମାନଙ୍କୁ ସବସିଡ଼ି ବା ସହାୟତା, ସରକାରୀ ସହାୟତା ଯୋଗାଇ ଦିଆହେଉଛି। ଆ ଦ୍ୱାରା ମଧ୍ୟ ଗାଁରେ ଗାଁ ଗାଁରେ ସବୁ ମହିଳାମାନେ ଆଗକୁ ଆସିକି ସେମାନେ ମାଛ ଚାଷ କରୁଛନ୍ତି ଏବଂ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ଘରକୁ ମଧ୍ୟ ମାଛ ଭଳି ଗୋଟେ ଜିନିଷ, ଯେଉଁଟାକି କିଛି ଦିନ କିଛି ବର୍ଷ ପୂର୍ବରୁ ଆନ୍ଧ୍ରରୁ ମାଛ ଆସୁଥିଲା, ସେ ମାଛକୁ ସେମାନେ ବନ୍ଦ କରିକି ଆମ ରାଜ୍ୟର ରାଜସ୍ୱକୁ ଆମ ରାଜ୍ୟରେ ରଖିକି ଆଉ ତଟକା ଏକଦମ ସତେଜ ମାଛକୁ ସେମାନେ ପାଉଥିଲେ, ଜୀବନ୍ତ ମାଛ ପାଉଛନ୍ତି, ଖାଉଛନ୍ତି, ସମାଜକୁ ଯୋଗାଉଛନ୍ତି। ଲୋକମାନଙ୍କୁ ମଧ୍ୟ ଏଇଟା ଗୋଟେ ଖାଦ୍ୟ ହିସାବରେ ସବୁଠାରୁ ନିର୍ଭରଯୋଗ୍ୟ। ବର୍ତ୍ତମାନ ପଞ୍ଚାୟତ ପୋଖରୀ ଗୋଟେ ନିର୍ଭରଯୋଗ୍ୟ।
ସାର୍, ଆମକୁ ଏଇଠି କହିବେ, ଏଇ ଯେଉଁ ମତ୍ସ୍ୟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ଯେଉଁ ଯୋଜନା ଅଛି, ତ ଆପଣଙ୍କର କେଉଁ କେଉଁ ଯୋଜନା ଅଛି ମତ୍ସ୍ୟ ଡିପାର୍ଟମେଣ୍ଟ, ସେଇଟା ଟିକେ ଆମକୁ କୁହନ୍ତୁ।
ପ୍ରଥମତଃ ହେଲା ଆମର ମତ୍ସ୍ୟ ବିଭାଗ ତରଫରୁ ଜିପି ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ମହିଳାମାନଙ୍କୁ ସରକାରୀ ସହାୟତା ଦିଆହେଉଛି। ତାପରେ ଏବେ ବାୟୋଫ୍ଲକ୍ରେ ମଧ୍ୟ, ବାୟୋଫ୍ଲକ୍ ବା ଜୈବପୁଞ୍ଜରେ ମାଛ ଚାଷ କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ସରକାରୀ ସହାୟତା ମିଳୁଛି। ମତ୍ସ୍ୟ ସରକାରଙ୍କର, ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଯୋଜନା ହେଲା ଆଉ ଗୋଟେ, ସେଇଟା ହେଉଛି ମତ୍ସ୍ୟ ପୋଖରୀ ଯୋଜନା। ମତ୍ସ୍ୟ ପୋଖରୀ ଯୋଜନାରେ ଆପଣମାନେ ସର୍ବନିମ୍ନ 50 ଡିସମିଲ୍ ପାଣି ଏରିଆ ସହିତ ସର୍ବୋଚ୍ଚ 5 ଏକର ପର୍ଯ୍ୟନ୍ତ ଆପଣ ପାଣି ଏରିଆରେ ସବସିଡ଼ି ପାଇପାରିବେ। ତାର ପ୍ରକଳ୍ପ ମୂଲ୍ୟ ହେଉଛି ଗୋଟେ ଏକରକୁ 3,40,000। ଆପଣ ଯଦି SC, ST, women ହେଇଥିବେ, ତାହେଲେ ସେଠି 50% ପାଇବେ। ଯଦି ଜେନେରାଲ କାଷ୍ଟ ହେଇଥିବେ, ତାହେଲେ 40% ସବସିଡ଼ି ପାଇବେ।
ମତ୍ସ୍ୟ ପୋଖରୀ ଯୋଜନା ସାର୍ କ'ଣ କହିଲେ ଯେ ଆପଣଙ୍କର ଯେ ଥିଲା ଆଗରୁ, ସେଇଟା 0% ଆପଣଙ୍କର ବିନା ଇନଭେଷ୍ଟମେଣ୍ଟର ଯେଉଁ କରୁଛନ୍ତି ପୋଖରୀର, ଯେଉଁଟାକି ସେଇଟା କ'ଣ ସତ କି? ଯେଟା ଆମର ପ୍ରାୟ କିଛି ଭିଡ଼ିଓ ଭାଇରାଲ୍ ହେଉଥିଲା ଯେ କିଛି ଇନଭେଷ୍ଟ ନ କରିକି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ପୋଖରୀ ଖୋଳିବେ।
ନା, ଇନଭେଷ୍ଟ ଏଇ ସେରଙ୍କ ମୁଁ ସେଟା କ'ଣ ଯାହା କହୁଛନ୍ତି, ଲୋକକୁ ଇନଭେଷ୍ଟ କରତେ କିଛି ହେବ, ସରକାର ଯେଟା ଦେଉଛନ୍ତି ସେଟା ତାର ପ୍ରୋଜେକ୍ଟ କଷ୍ଟ ଧର ଗୋଟେ ଏକରକୁ 3 ଲକ୍ଷ 40 ହେଲା, ସେ ଜାଗାରେ ସରକାର ତାକୁ ଯଦି SC, ST, women ହେଇଥିବେ, ତାହେଲେ 50% ସହାୟତା ଦେଉଛନ୍ତି। ଯଦି ଜେନେରାଲ ହେଇଥିବେ, 40% ସହାୟତା ଦେଉଛନ୍ତି। ତେଣୁ ସେଠି ଯଦି ଜେନେରାଲ ଲୋକ 60% ସେ ନିଜ ଖର୍ଚ୍ଚରୁ ଇଏ କରିବ, ଆଉ ମହିଳା ବା SC, ST ଲୋକ ହେଇଥିଲେ ସେମାନେ 50% ତାଙ୍କ ନିଜ ଖର୍ଚ୍ଚ କରିବେ।
ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଆପଣ କେତେ ରହୁଛି?
ଗୋଟେ ଏକରକୁ 3 ଲକ୍ଷ 40, 3 ଲକ୍ଷ 40।
ତାର ସବସିଡ଼ିଟା ଆପଣଙ୍କର କେତେ ରହୁଛି?
ସବସିଡ଼ିଟା ପ୍ରାୟ ଯଦି SC, ST, women ହେଲେ 50%, ତାହେଲେ କେତେ ହେଲା? 1,70,000। ଯଦି ଜେନେରାଲ ହେଲେ 40%।
ହେଉଛି।
ଠିକ୍ ଅଛି, ଆଉ କ'ଣ ଅଛି ସେଇଟା?
ଆଉ ଅଛି ଯେ ଆମର ଯାଆଁଳ ଚାଷ କରିବା ପାଇଁ ସେଥିରେ ମଧ୍ୟ ସବସିଡ଼ି ରହିଛି। ଆପଣଙ୍କର ମତ୍ସ୍ୟ ଯେଟା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛି, ସେଥିରେ ମଧ୍ୟ ମାଛ ଚାଷ କରିବା ପାଇଁ, ଯାଆଁଳ ଚାଷ କରିବା ପାଇଁ ସେଥିରେ ମଧ୍ୟ ସବସିଡ଼ି ଅଛି। ଯେଉଁମାନେ ମାଛ ବ୍ୟବସାୟୀ ବା ଶୁଖୁଆ ବ୍ୟବସାୟୀ, ସେମାନଙ୍କୁ ସରକାର ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ସେମାନଙ୍କୁ moped ice box, motor cycle ice box ଦେଉଛନ୍ତି। ସେଥିରେ ସେମାନେ ମାଛ ଶୁଖୁଆ ବ୍ୟବସାୟ କରିପାରିବେ, ନିଜର ଜୀବିକା ନିର୍ବାହ କରିପାରିବା ସହିତ ପରିବାର ଭରଣ ପୋଷଣ କରିପାରିବେ।
ଏ ସବୁଗୁଡ଼ା କ'ଣ ସେଇ ସେମ୍ ସବସିଡ଼ି ନା ସେ ଯେଉଁ ଆପଣଙ୍କର ମହିଳାମାନଙ୍କ ପାଇଁ 60% ଆଉ ପୁରୁଷମାନଙ୍କ ପାଇଁ 50% ଏଇଟା?
ହଁ, ନା, ଯେଟା ମୋପେଡ଼ ଆଇସ୍ ବକ୍ସ ସେଥିରେ 40% ସବସିଡ଼ି ଅଛି। ଯେଟା ହେଉଛି ମାଛ ଚାଷ ଆଉ ଯାଆଁଳ ଚାଷ, ସେଥିରେ ସମାନ ସବସିଡ଼ି ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ସେଥିରେ ଏଇଥର ନୂଆ ଏଡ଼୍ ହେଇକି ଅଛି। ସେଇଟା SC ST ଓମେନଙ୍କ ପାଇଁ 60% ଆଉ ଅଦର କାଷ୍ଟ ପାଇଁ 40% ସେଇଟା ଅଛି। ଆଉ ସର୍ବୋପରି ଯେଉଁମାନେ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ, ସମସ୍ତେ ମତ୍ସ୍ୟଜୀବୀ ଭିତରେ ମତ୍ସ୍ୟ ଚାଷୀ, ସେ ବେପାରୀ ବା ମାଛ ବିକୁଥିବା, ଶୁଖୁଆ ବିକୁଥିବା ସମସ୍ତେ ଯାଇପାରିବେ। ସେମାନଙ୍କୁ ମଧ୍ୟ ଗୋଟେ ଆକ୍ସିଡେଣ୍ଟାଲ ଗ୍ରୁପ୍, ମାନେ GAIS, group accidental insurance scheme ମଧ୍ୟ ଅଛି। ସେଇଟା ମାଗଣାରେ ମଧ୍ୟ ହେଉଛି। ଆଉ ଯେଉଁମାନେ ମାଛ, ଯେଉଁମାନଙ୍କର ପୋଖରୀ ଅଛି, ସେମାନେ ଧର ଆର୍ଥିକ ଦୁରାବସ୍ଥା ହେଉଛି, ଚାଷ କରିପାରୁନାହାନ୍ତି, ସେମାନଙ୍କୁ ସରକାର ମଧ୍ୟ ଯୋଜନା କରିଛନ୍ତି KCC ମାଧ୍ୟମରେ, କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସେମାନେ ମଧ୍ୟ ବ୍ୟାଙ୍କରୁ ସହାୟତା ଆଣିକି ମାଛ ଚାଷ ମଧ୍ୟ କରିପାରିବେ।
ତ ଆପଣ ତ କହିଲେ ସ୍କିମ୍ ସବୁ, ଏ ଯେଉଁ ସ୍କିମ୍ ଆପଣ ଆପ୍ଲାଏ କରିବେ ସେଇଟା କିପରି, ସେଇଟା ଆପଣଙ୍କୁ?
ସବୁ ଏବେ ଗୋ ସୁଗମରେ ହେଉଛି। ସବୁ ଏବେ ଗୋ ସୁଗମରେ ହେଉଛି। କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଟା ଇଏ କରୁଛନ୍ତି, ସେଇଟା ଯେଟା GP tank, panchayat ପୋଖରୀ, ସେଇଟା ଅଫଲାଇନ୍ରେ ହେଉଛି, ସେଇଟା ଗୋ ସୁଗମ ନାହିଁ। ନହେଲେ ଆଉ ପ୍ରାୟ ସବୁ ଜିନିଷ ଗୋ ସୁଗମରେ ହେଉଛି।
ସବୁଟା ସେଇ ଯେଉଁ ଗୋ ସୁଗମ ପୋର୍ଟାଲ, ସେଇ ବାବଦରେ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବେ। ଯେଉଁ ଆପ୍ଲାଏ କରିବେ, କେତେ ଦିନ ପରେ ତାର ଯେଉଁ ଫାଇନାଲ୍ ଆପଣଙ୍କର ପ୍ରୋଜେକ୍ଟ?
ଯଦି ଜଣେ ବେନିଫିସିଆରୀ ଆଜି ଆପ୍ଲାଏ କଲା, ଆଜିଠାରୁ 15 ଦିନ ଭିତରେ ସିଏ ଆମକୁ ତାର କାଗଜପତ୍ର ଦାଖଲ ଦେବ। ତା ସହିତ ଆମର ଯିଏ ଅଧିକାରୀ ଅଛନ୍ତି, ମୁଁ ବା ଆମର ଯିଏ ଅଛନ୍ତି, ସେମାନେ ଯାଇକି ସେ ବେନିଫିସିଆରୀର ତାର ଜାଗାକୁ ସର୍ଭେ କରିବେ। ସର୍ଭେ କରିକି ତାର 5ଟା GPS photo latitude longitude ସହିତ ସେଟାକୁ AFଙ୍କ ପୋର୍ଟାଲରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ, ସେ ଗୋ ସୁଗମରେ ଅପଲୋଡ଼ କଲା ପରେ ସେଇଟା DFଙ୍କ ପୋର୍ଟାଲକୁ ଯିବ। ଠିକ୍ 15 ଦିନ ପରେ ସେଇଟା DFO ପୋର୍ଟାଲକୁ ଚାଲିଗଲା। DFO ମଧ୍ୟ ତାକୁ ତାଙ୍କ ପୋର୍ଟାଲରେ ଅପଲୋଡ଼ କରିବେ। ତାଙ୍କର ଯାହା ଭ୍ୟୁ ଦେବା କଥା ଦେଲା ପରେ ସେଇଟା DLC ହେଇତେ ଯିବ, କଲେକ୍ଟର ପାଖକୁ DLC ହେଇତେ ଯିବ। DLCରେ ବସିବ। DLC pass ହେଲା ପରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ୱାର୍କ ଅର୍ଡ଼ର ପାଇଲା ପରେ ସେ ତାକୁ ଖୋଳିବେ। ଖୋଳିଲା ବେଳେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ରେ ତାଙ୍କର ସବୁ ଫଟୋ ଦରକାର, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ସେ GPS ବା ନଟକମ୍ ଫଟୋ ଦରକାର। ଆଉ ଖୋଳା ସରିଲା ପରେ ସେମାନଙ୍କର ତହସିଲଦାରଙ୍କୁ ଗୋଟେ ରିପୋର୍ଟ ମଗାଯିବ। ତହସିଲଦାରଙ୍କ ଥ୍ରୋରେ ତହସିଲଦାର RIକୁ ଦେବେ। RI ସେଟା ଇନକ୍ୱାରି କରି ରିପୋର୍ଟ ଦେଲା ପରେ ସେଇ ରିପୋର୍ଟ ଅନୁସାରେ ତାଙ୍କର ଯେତିକି ୱାଟର ଏରିଆ ହେଇଥିବ, ସେ ଅନୁସାରେ ଖୋଳା ପଇସା ପାଇବେ। ତାପରେ ପାଣି ଭର୍ତ୍ତି କରିକି ମାଛ ଯାଆଁଳ ଛାଡ଼ିକି ମାଛ ଖାଦ୍ୟ ଏସବୁ ବ୍ୟବହାର, ଯାହା ଚୂନ ଫୁନ ଯାହା ପକାଇବା କଥା, ତାର ଇନପୁଟ୍ ଅଛି, ୱାର୍କ ଅର୍ଡ଼ର ଯାହା ଥିବ, ସେ ତାର ସବୁ GST bill ଦେଲେ ଆଉ ଅନ୍ୟାନ୍ୟ ଦେଲେ ତାର ହେଉଛି ସବସିଡ଼ିଟା ମଧ୍ୟ ସେ ଫୁଲ୍ ସବୁ ପାଇପାରିବ।
ତ ସାର୍, ୟା ପରିବର୍ତ୍ତେ ଆଉ କ'ଣ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ?
ଚାଷୀମାନଙ୍କ ପାଇଁ ଯେଉଁମାନେ ମାଛ ଚାଷ କରୁଛନ୍ତି ବା ଚାଷ କରିବା ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଟ୍ରେନିଂ ବା ତାଲିମ ଦିଆହେଉଛି। ଚିଲିକା ନିକଟରେ ବାଲୁଗାଁ ଯେଉଁ ଅଛି, ଟ୍ରେନିଂ ସେଣ୍ଟର ଅଛି, ସେଠି ମାସିକିଆ ଟ୍ରେନିଂ, 15 ଦିନିଆ ଟ୍ରେନିଂ ଦିଆହେଉଛି। ସେମାନଙ୍କ ଯେ ଯାତାୟାତ ଖର୍ଚ୍ଚ, ରହଣି, ଖାଇବା ଏସବୁ ମଧ୍ୟ ଦିଆହେଉଛି।
Thank you sir. ତ ଦର୍ଶକ ବନ୍ଧୁ, ତ ଯାହା ହଉ ଆମକୁ ସାର୍ ଆମକୁ ଡିଟେଲ୍ ଆମ ମତ୍ସ୍ୟ ବିଭାଗ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ଅଛି ଆପଣଙ୍କର ମାଛ ଆମ ଚାଷୀମାନଙ୍କ ପାଇଁ ଡିଟେଲ୍ ଆମକୁ କହିଲେ। ତା ସହିତ ଆପଣଙ୍କୁ ଯଦି ଚାହୁଁଛନ୍ତି ଆପଣ ମାନେ ମତ୍ସ୍ୟ ଯୋଜନାରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋ ପୋଖରୀ ଯୋଜନା, ସରି, ଆମର ମତ୍ସ୍ୟ ପୋଖରୀ ଯୋଜନାରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସାର୍ ଡିଟେଲ୍ କହିଲେ। ତ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ଅଛି ସେ ମଧ୍ୟ କହିଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଏ ମଧ୍ୟ ଜାଣିବା ପାଇଁ, ଏ ବ୍ଲକରେ ଆପଣଙ୍କର ଯାଇକି ଆପଣ ମତ୍ସ୍ୟ ବିଭାଗର ଯେଉଁ ଅଧିକାରୀ ଅଛି ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିଦେବେ। ତ ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।